ଅକ୍ଷୟ ତୃତୀୟାରେ ଅଖିମୁଠି ବୁଣିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ସମସରପୁର ଗାଁରେ ଅଖିମୁଠି ବୁଣିଛନ୍ତି ସମୀର। ପ୍ରଥମେ ମା ବସୁଧାଙ୍କୁ ପୂଜା କରାଯାଇଥିଲା, ପରେ ଚାଷ ଜମିରେ ଧାନ ବୁଣିଛନ୍ତି ବିଜେପି ରାଜ୍ୟ ସଭାପତି। ଏହି ଅବସରରେ ଆଠଗଡ଼ରେ କିଛି ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମୀରଙ୍କ ସହ କଟକ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶଙ୍କର୍ଷଣ ମହାନ୍ତି, ବରିଷ୍ଠ ବିଜେପି ନେତା ବ୍ରଜେନ୍ଦ୍ର ରାୟ, ରଶ୍ମିରେଖା ଦାସ ପ୍ରମୁଖ ଯୋଗ ଦେଇଥିଲେ।
ସମସ୍ତେ ପଳେଇ ଆସ।
ବିଲରେ ଅଖିମୁଠି ବୁଣିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଏକାମ୍ର କ୍ଷେତ୍ର ନିର୍ବାଚନ ମଣ୍ଡଳୀର ଟିକରପଡ଼ା ପଞ୍ଚାୟତର କଲ୍ୟାଣପୁରରେ ଅଖିମୁଠି ବୁଣିଛନ୍ତି ସୁରେଶ ରାଉତରାୟ। ବାଜା ଢୋଲ ବଜାଇ ହଳଲଙ୍ଗଳ ଧରି ବିଲରେ ନୂଆ ଧାନ ଅନୁକୂଳ କରିଛନ୍ତି ବିଧାୟକ। ଗାଁର ବହୁ ଚଷା ଭାଇମାନେ ନିଜ ନିଜ ଚାଷ ଜମିରେ ପୂଜା କରି ବର୍ଷକ ଯାକ ଭଲ ଫସଲ ହେବା ନେଇ ପ୍ରାର୍ଥନା କରିଛନ୍ତି। ଏ ଅବସରରେ ଚାଷୀ ଭାଇଙ୍କ ମଙ୍ଗଳ କାମନା କରିଥିଲେ ବିଧାୟକ ସୁରେଶ ରାଉତରାୟ।
ପ୍ରତିବର୍ଷ ଆମେ ଏଇଠି ମା ଲକ୍ଷ୍ମୀକି ଡାକଉ, ଅକ୍ଷୟ ତୃତୀୟାରେ ଧାନ ବୁଣା ଷ୍ଟାର୍ଟ କରୁ। ଆମ ଭିତରେ ଗୋଟେ ଏକତା ସୃଷ୍ଟି ହୁଏ। ଆଜି ଭଲ ଦିନ ଏଇଥିପାଇଁ ଜଗନ୍ନାଥ ରଥ କାର୍ଯ୍ୟ ଆଜି ଆରମ୍ଭ ହୁଏ। ଆଜି ଭଲ ଏଇଥିପାଇଁ ଜଗନ୍ନାଥ ଦେବାଦେବୀମାନେ ସମସ୍ତେ ଆଜି ଚାପରେ ଦର୍ଶନ ଦେବେ।